ବ୍ରହ୍ମପୁରର ତପସ୍ୱିନୀ ଡାକ୍ତର ସୁମିତ ବିବାହ ବିବାଦ ମାମଲାରେ ଏଣ୍ଟ୍ରି ମାରିଲେ ବ୍ରହ୍ମାନଗର ବାସିନ୍ଦା। ଶତାଧିକ ମହିଳା ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିବା ସହ ଭିତରେ ପଶି ଯାଇଥିଲେ। ଫଳରେ ଘର ସାମ୍ନାରେ ଧସ୍ତାଧସ୍ତି ହୋଇଥିଲା। ମେନ୍ ଗେଟ୍ ଭାଙ୍ଗି ଭିତରକୁ ସ୍ଥାନୀୟ ମହିଳା ପଶିବା ସମୟରେ ପୋଲିସ ସହ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ତେବେ ଭିତର ଗେଟ୍ ବନ୍ଦ ଥିବାରୁ ମହିଳାମାନେ ଘର ଭିତରକୁ ପଶି ପାରିନଥିଲେ। ସମ୍ପୃକ୍ତ ମହିଳାମାନଙ୍କ କହିବା କଥା, ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଗେଟ୍ ଭାଙ୍ଗିଛୁ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିବା ସହ ବୁଝାସୁଝା କରିଥିଲେ। ଏହି ଘଟଣା ପରେ ତପସ୍ୱିନୀ ଧାରଣାସ୍ଥଳ ଦାଣ୍ଡ ଦ୍ୱାର ବଦଳରେ ଘର ଭିତରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲାରେ ଗତକାଲି ବ୍ରହ୍ମାନଗରର ମହିଳାମାନେ ଏଣ୍ଟ୍ରି ମାରିଥିଲେ, ତାଲା ଭାଙ୍ଗିଥିଲେ ଏବଂ ବାରଣ୍ଡାରେ ହିଁ ଗତକାଲିଠାରୁ ରହିଛନ୍ତି ତପସ୍ୱିନୀ। ଜାଣିବାକୁ ଚାହିଁବୁ ତପସ୍ୱିନୀ ଏବେ କେମିତି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ, ଆଗକୁ କ'ଣ ପଦକ୍ଷେପ ନେବେ ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପ୍ରତିକ୍ରିୟା କ'ଣ?
ପୂଜା, ଦେଖନ୍ତୁ, ଦୀର୍ଘ ମାସେ ହେଇଗଲା ଏ ଯେଉଁ ଘଟଣା ଚାଲିଛି, ଯେଭଳି ଭାବେ ତପସ୍ୱିନୀ ଆଉ ସୁମିତଙ୍କ ବିବାଦ ଥମିବାର ନାଁ ଧରୁନାହିଁ। ଏବଂ ଏଭଳି କ୍ଷେତ୍ରରେ ଯଦି କହିବା ତାହେଲେ ବ୍ରହ୍ମପୁର ସହରର କିଛି ମହିଳା, ପ୍ରାୟ ଶତାଧିକ ମହିଳା ଗତକାଲି ଯେଭଳି ଭାବେ ରଣକ୍ଷେତ୍ର ପରିବର୍ତ୍ତନ ହୋଇଯାଇଥିଲା ଏହି ଅଞ୍ଚଳ, ଏବଂ ସେମାନେ ଗୋଟିଏ ଦାବି କରିଥିଲେ ଯେ ତପସ୍ୱିନୀ ଆଉ ଘରେ ବାହାରେ ନ ବସୁ ଏବଂ ଘର ଭିତରକୁ ଯାଉ। ଏଇ ଯେଉଁ ନାରା ଦେଇ ସେମାନେ ସେମାନଙ୍କ ଘର ଭିତରେ ପଶାଇବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଥିଲେ। ମୁଖ୍ୟ ଫାଟକକୁ ଭାଙ୍ଗିଥିଲେ, ତା ପର ମଧ୍ୟ ଯେଉଁ ଫାଟକ ରହିଛି ତାହାକୁ ମଧ୍ୟ ଚେଷ୍ଟା କରିଥିଲେ। କାରଣ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ତପସ୍ୱିନୀକି ତାଙ୍କ ଘର, ଶ୍ୱଶୁର ଘର ଭିତରକୁ ନେବା ପାଇଁ। ଯେହେତୁ ଦେଖନ୍ତୁ, କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇବାର ଥିଲା, ନିର୍ଦ୍ଦେଶ ଥିଲା ଏସ୍ଡିଜେଏମ୍ଙ୍କର। ଏହି ସମୟରେ ସେଥିରେ ତପସ୍ୱିନୀ ହୁଏତ ଖୁସି ନ ହୋଇପାରନ୍ତି ଏବଂ ତେଣୁ ସେ ପୁଣି ଆସି ଯେତେବେଳେ ପିଣ୍ଡାରେ ବସିବାର ଆରମ୍ଭ କଲେ, ତାଙ୍କ ଦାଣ୍ଡ ଦୁଆରେ ବସିବାର ଆରମ୍ଭ କଲେ, ଏହି ସମୟରେ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ଥିଲେ ଏବଂ କିଛି ବାହାରୁ ଗାନ୍ଧୀନଗର ଅଞ୍ଚଳରୁ କିଛି ମହିଳା ଆସିଥିଲେ, ଏମାନେ ଏଇ ଘଟଣା ନେଇକି ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ସେମାନେ ସଙ୍ଗେ ସଙ୍ଗେ ତାଙ୍କର ପ୍ରତିକ୍ରିୟା ଦେଖେଇଥିଲେ। ଏବଂ ଆମେ ତପସ୍ୱିନୀ ସହିତ ମଧ୍ୟ କଥା ହେବା ଯେ ବାହାରେ ବସୁଥିଲେ ଦୀର୍ଘ ମାସେ ହେଲା, ଆଜି ପିଣ୍ଡା ଭିତରକୁ ଯାଇଛନ୍ତି।
ମୁଁ ଯେତେ ଯାହା ହେଲେ ବି ଟିକେ ଅଳ୍ପ ଅଳ୍ପ ମାତ୍ରାରେ ବି ଖୁସି ଅଛି। ଆଉ ବହୁତ ଜନସାଧାରଣ କାଲି ଆସିଥିଲେ, ବହୁତ ଆସିଥିଲେ, ପୁରା 1000 ପାଖାପାଖି ଆସିଥିଲେ। ସେଥିରୁ କିଛି ମହିଳା ପୋଲିସକୁ ଧସେଇ ଭିତରକୁ ଆସିଥିଲେ ଆଉ ଗେଟ୍ ଭାଙ୍ଗିଥିଲେ। ମୋ ହାତ ଧରିକି ଗେଟ୍ ଭିତରକୁ ଆଣିକି ମୋତେ ଏଇଠି ରଖିଥିଲେ। ଯାହା ହେଲେ ବି ମୁଁ ଯେଉଁ ଶୀତରେ ରହୁଥିଲି, ଏବେ ମୁଁ ସେ ପ୍ରକୋପରୁ ଟିକେ ରକ୍ଷା ପାଇଛି ଏଇଠି ଅଛି।
କାଲି ଯେଉଁ ଏସ୍ଡିଜେଏମ୍ ଯେଉଁ ରାୟ ଦେଲେ, କ'ଣ ସେ ରାୟ ଥିଲା? ରାୟରେ କାହିଁ ଆପଣ ଖୁସି ନଥିଲେ?
ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ବି ସେକେଣ୍ଡ ଦୁଇଥର ଯାକ ଯେଉଁ ଅର୍ଡ଼ର ବାହାରିଛି, 2 ତାରିଖର 9 ତାରିଖର ସେଇ ଅର୍ଡ଼ର ହିଁ ବାହାରିଛି। ଭଡ଼ା ଘର ନେଇ ସ୍ୱାମୀ ରଖିବେ। କେଉଁଠି ରଖିଲେ? 14 ଦିନ ହେଲାଣି। ପୁଣି ଆଉଥରେ ମାନ୍ୟବର ଏସ୍ଡିଜେଏମ୍ ସାର୍ ସେଇଟା ହିଁ ଆଉଥରେ ଦେଲେ ଯେ ଭଡ଼ା ଘର ନେଇ ସ୍ୱାମୀ ରଖିବେ। ଆରେ ମୋ ସ୍ୱାମୀ ତ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ଆଉ ତମେ କୋଉଭଳି ଭାବେ ରାୟ ଦେଲେ ଯେ ଭଡ଼ା ଘର ନେଇ?
ନେଇକି ଅପିଲ କରିନଥିଲେ କିଛି? ଯଦି ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା, ଯଦି ଏସ୍ଡିଜେଏମ୍?
ଶୁଣନ୍ତୁ ସାର୍, କରାହେଇଥିଲା ୟା ନେଇକି ଯେ ସ୍ୱାମୀ ଏମିତି ଯାଇଥିଲେ, ଆମେ ସେ ଟାଇମ୍ ପିଟିସନ୍ ପକେଇଥିଲୁ, କିନ୍ତୁ ସେଇଟା ସେମ୍ ଆଉଥରେ ସାର୍ ଦେଲେ। କୋଉଭଳି ଭାବେ ଦେଲେ? ସେଇଥିପାଇଁ ତା ଉପରେ ନେଇକି ଆମର ଏବେ ଉପର କୋର୍ଟକୁ ଯିବୁ।
ନ୍ୟାୟକୁ ଆପଣ ଖୁସି ନାହାନ୍ତି? ନ୍ୟାୟ ପାଇଁ ଆପଣ ଖୁସି?
ଏଇଟା ଗୋଟେ ନ୍ୟାୟ କି ଆଜ୍ଞା? ମୁଁ କହୁନି, ଜନସାଧାରଣ କୁହନ୍ତୁ ଯେ ମୁଁ ପଚାରୁଛି ଯେ ଦୁଇଥର ମୋ ସ୍ୱାମୀ କୋର୍ଟକୁ ଭାୟୋଲେନ୍ସ କରିକି ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ପଳେଇଲେଣି, ଆଉ ଥରେ ପୁଣି ଆଉ ଥରେ ସେମ୍ କୋର୍ଟ ସେମ୍ ରାୟ ଦେଲେ। ମୁଁ ତ ଦୁଃଖେ ସୁଖେ ଥିଲି ହିଁ, ମୁଁ କହିନଥିଲି ଯେ ମୁଁ ଭାଙ୍ଗିକି ପଳେଇବି ବୋଲି, ମୁଁ ସେଠି ହିଁ ବସିଥିଲି। କିନ୍ତୁ ଜନସାଧାରଣ ଉତ୍ତ୍ୟକ୍ତ ହେଇକି ଆସିକି ଭାଙ୍ଗିକି ମୋତେ ପଶେଇଲେ ଘରେ।
ତ ବର୍ତ୍ତମାନ କ'ଣ ପଦକ୍ଷେପ ରହିବ? ଆସନ୍ତା ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଏଇଠି ହିଁ ବସିବି। ମୋ ସ୍ୱାମୀ ଆସିବେ, ମୋତେ ନେଇକି ମୋ ରୁମ୍କୁ ଯିବେ, ମୋ ଘରକୁ ମୁଁ ଯିବି, ତାପରେ ଯାଇକି ଏଇଠୁ ଉଠିବି ଦାଣ୍ଡରୁ ଏଇଠୁ।
ଏସ୍ଡିଜେଏମ୍ ତ କହିଛନ୍ତି ଭଡ଼ା ଘର ପାଇଁ ବୋଲିକିରି, ଯଦି ସ୍ୱାମୀ ଆସିବେ ଆପଣ ଭଡ଼ା ଘରକୁ ବି ନେଇପାରନ୍ତି।
ତାଙ୍କ ଓକିଲ କାଲି କ'ଣ କହିଲେ କି ସେ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କ ଦେହ ଏତେ ସିରିୟସ୍ ଯେ। କ'ଣଟା ସିରିୟସ୍?
ଦେହ ସିରିୟସ୍। ଆପଣ କ'ଣ କହିବେ? ଆପଣ ମଧ୍ୟ ଭିତରେ ରହିଛନ୍ତି, ଆଉ କ'ଣ ସବୁ ପଦକ୍ଷେପ ରହିଛି?
ଯେହେତୁ ଆମର ତପସ୍ୱିନୀକି ମୁଁ ମାନେ ଯେଉଁ କୋର୍ଟ ରାୟ ଅନୁସାରେ ସେମିତି ଆସିଲା ପରେ ହେଲେ ମଧ୍ୟ ଝିଅ ଯେଉଁ ଥିଲେ ଆଜ୍ଞା, କାଉନସିଲିଂଟା ହେଇପାରିଥାନ୍ତା। ମହିଳା ଥାନା ଯଦି କାଉନସିଲିଂ କରିପାରିଥାନ୍ତା ବୋଲେ ମହିଳା ଥାନା ତ ଏତିକି ଅବସ୍ଥା ହେଇପାରିନଥାନ୍ତା କି? ମାନେ ଏତିକି ନାଇଁ, ମହିଳା ଥାନା କିଛି ପରା କାଉନସିଲିଂ କରିଲାନି।
କାଉନସିଲିଂ ଠିକ୍ ସେ ହେଇନଥିଲା। ନଥିଲା। ଦେଖନ୍ତୁ, ଯେଭଳି ଭାବେ ଏଇ ଅଭିଯୋଗ ମଧ୍ୟ ସେ ଆରମ୍ଭରୁ କରୁଛନ୍ତି ପୂଜା, ଆପଣ ଜାଣିଥିବେ ଯେ ଥାନା ଯେତେବେଳେ ସେ ପ୍ରଥମେ ଯାଇଥିଲେ, ସେତେବେଳେ ଯଦି କାଉନସିଲିଂ ହେଇପାରିଥାନ୍ତା ତାହେଲେ ହୁଏତ ଏଭଳି ଅଘଟଣ ଯେଉଁ ଦୀର୍ଘ ମାସେ ଧରି ଚାଲିଛି, ଚର୍ଚ୍ଚାର ବିଷୟ ହୋଇଛି, ଏହାକୁ ଏଡ଼ାଇ ଯାଇପାରିଥାନ୍ତା।
ନିହାତି ୟା ଭିତରେ ଅନେକ କଥା ହେଇପାରିଥାନ୍ତା, ନ ହେଇପାରିଥାନ୍ତା, ଆକୁ ନେଇକି ଚର୍ଚ୍ଚା ହେଉଛି।
ପୂଜା।
କିନ୍ତୁ ବଡ଼ କଥା ହେଉଛି ଇଏ ଘଟଣା ଏବେ ଆଗକୁ କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ବି ରହିବ ଏବଂ ତପସ୍ୱିନୀ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ।